ଭତ୍ତା ବଣ୍ଟନରେ ଅନିୟମିତତାକୁ ନେଇ ସରପଞ୍ଚଙ୍କ ସ୍ୱାମୀଙ୍କ ନାମରେ ଏତଲା ଦେଲେ ପଞ୍ଚାୟତବାସୀ। ବଡ଼ଚଣାରେ ଚାଲିଛି ସ୍ୱାମୀ ସରକାର। ସ୍ତ୍ରୀ ସରପଞ୍ଚ ହେଲେ ସ୍ୱାମୀ କରିବେ ସମସ୍ତ କାମ। ଆଉ ପ୍ରତିବାଦ କଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏ ଦୃଶ୍ୟ ବଡ଼ଚଣା ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନିଜ ଗାଁର। ବିଧାୟକଙ୍କ ରାଇଟ୍ ହ୍ୟାଣ୍ଡ ହେଉଛନ୍ତି ସମରେନ୍ଦ୍ର ମହାପାତ୍ର, ଆଉ ତାଙ୍କ ସ୍ତ୍ରୀ ଦେବଯାନୀ ମହାପାତ୍ର ସରପଞ୍ଚ ଥିବାବେଳେ ସ୍ୱାମୀ ପଞ୍ଚାୟତ କାର୍ଯ୍ୟାଳୟରେ ନିଜ ଦଳୀୟ ଭିତ୍ତିରେ ଭତ୍ତା ବାଣ୍ଟିବେ, ଆଉ ଯଦି କେହି ଏହାର ପ୍ରତିବାଦ କରନ୍ତି ତାଙ୍କୁ ନାଲି ଆଖି ଦେଖାଇ ମିଛ କେସ୍ରେ ଫସାଇବେ। ବିଧାୟକଙ୍କ ପଞ୍ଚାୟତ ବୋଲି ସାତ ଖୁନ୍ ମାଫ। କାହିଁକି ଚୁପ୍ ବଡ଼ଚଣା ବିଡିଓ? କାହିଁକି ଚୁପ୍ ବାଲିଚନ୍ଦ୍ରପୁର ଥାନା ପୋଲିସ? ସାଧାରଣ ଲୋକଙ୍କୁ ମାସ ମାସ ପରେ ବି ମିଳିନି ଭତ୍ତା। ବାରମ୍ବାର ବଡ଼ଚଣା ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ ସରପଞ୍ଚଙ୍କ ସ୍ୱାମୀ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଯାଜପୁର ବଡ଼ଚଣା ବ୍ଲକ ଅଣକା ପଞ୍ଚାୟତର ଅନେକ ବୃଦ୍ଧ ବୃଦ୍ଧାମାନେ ଦୀର୍ଘ ଦିନ ଧରି ଭତ୍ତା ପାଇବାରେ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଗତ 18 ତାରିଖରେ ଅଣକା ଗ୍ରାମର ଦିଲୀପ କୁମାର ନାୟକ ଏନେଇ ପିଇଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ ପଚାରିବାରୁ ସେଠାରେ ଉପସ୍ଥିତ ଥିବା ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି ଜିଲ୍ଲା ଉପସଭାପତି ସମରେନ୍ଦ୍ର ମହାପାତ୍ର ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ହିତାଧିକାରୀ। ଏନେଇ ପିଇଓ ସନ୍ଧ୍ୟାରାଣୀ ମଲ୍ଲିକ ବାଲିଚନ୍ଦ୍ରପୁର ଥାନାରେ ଦିଲୀପ କୁମାର ନାୟକଙ୍କ ନାମରେ ଏତଲା ଦେଇଥିବା ବେଳେ ଅଣକା ପଞ୍ଚାୟତର ଶତାଧିକ ଲୋକ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଏହା ଏକ ମିଛ ଏଫଆଇଆର୍ ଓ ଦିଲୀପ କୁମାର ନାୟକଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ କରିବା ସହ ସରପଞ୍ଚ ଦେବଯାନୀ ମହାପାତ୍ରଙ୍କ ସ୍ୱାମୀ ସମରେନ୍ଦ୍ର ମହାପାତ୍ର ଓ ପିଇଓ ସନ୍ଧ୍ୟାରାଣୀ ମଲ୍ଲିକଙ୍କ ନାମରେ 6ଟି ଏତଲା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚଙ୍କ ଅନୁପସ୍ଥିତିରେ ତାଙ୍କ ସ୍ୱାମୀ କ'ଣ ପାଇଁ ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ତାହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଅଣକା, ମୁଁ ପ୍ରଭା ଜେନା। ମୁଁ 10 ମାସ ପଇସା ଦେଲେ ନାହିଁ। 10 ମାସ ପରେ ଫେରେ ସେଠୁ ଏଇ ଯେଉଁ ଆର ମାସରେ ଗଲି, ସେଦିନ ସେମିତି ଦେଲେ ନାହିଁ, ଫେରେଇ ଦେଲେ। ତାପରେ ଫେରେ ଗଲି, ଫେରେଇ ଦେଲେ। ବାରମ୍ବାର ଫେରେଇଲା ପରେ ମୁଁ ସେ ଦିଲୀପଙ୍କୁ କହିଲି, ମୁଁ କହିଲି, ଦେଖ, ତମେ ଗାଁରେ ଅଛ ଗୋଟେ, ଆଉ ଆମ କଥା ବୁଝିବନି? ଆମେ କ'ଣ ଏମିତି ହଇରାଣ ହେଉଥିବୁ? ତାପରେ ସେ ମୁଁ ତାଙ୍କୁ ଡାକିକିରି ନେଇକିରି ଗଲି। ସେ ଏମିତି କହିଲେ ବୋଲି ତାଙ୍କ ଝଗଡ଼ା ଝାଟି ହେଲେ, ପୁରା ଟୋଟାଲ ବନ୍ଦ, ଆମକୁ ହଇରାଣ କରୁଛନ୍ତି। ଆମେ ସେଇଥିପାଇଁ ଆସି ଥାନା ଆଶ୍ରୟ ନେଇଛୁ। ଆମେ କେମିତି ପାଇବୁ? ଆଉ ଆମେ ସବୁ ବିଧବା ଲୋକ, ଆମର ବି କେହି ନାହାନ୍ତି। ଆମକୁ ବହୁତ ଦିନ ହେଲା ହଇରାଣ କରୁଛନ୍ତି, ଆମେ ବାରମ୍ବାର ଆମକୁ ଫେରେଇ ଦେଉଛନ୍ତି। ଆମେ ତ କିଛି ଜାଣିନୁ। ଆମର ବା ବହିକି ଯାଇଛି, ମୁଁ ଏଇ ବହି ନେଇକିରି ଦେଖେଇଲି, ସବୁ ଦେଖେଇଲି। ମୋର ତ ବହିରେ ନାହିଁ ନା କେଉଁଠି ନାହିଁ, କେଉଁଠି ମୋର ବହିରେ ଆସିଛି? ମୋତେ ଏଇଠି 10 ମାସ ହେଲା ହଇରାଣ କରି କରି ଏବେ ଏଇ 2 ମାସ ହେଲା ମୁଁ ଆସି ସେଇ ଦିଲୀପଙ୍କୁ କହିଲି, ମୁଁ କହିଲି, ଦେଖ ଟିକେ, ତମେ ଆମକୁ ସାହାଯ୍ୟ କର। ସେ ଯଦି ସରପଞ୍ଚ ନ ବୁଝୁଛନ୍ତି, ତମେ ଗାଁ ଲୋକ ଆମକୁ ଟିକେ ସାହାଯ୍ୟ କରିବନି? ଏଇଥିପାଇଁ ଆମେ ଏଇ ତାଙ୍କ ଏ ଗଣ୍ଡଗୋଳ ହେବାରୁ ଟୋଟାଲ ବନ୍ଦ ହେଇଯାଇଛି। ଆମେ ସେଇଥିପାଇଁ ଆସିକିରି ଡାକିକିରି ନେଲୁ, କହିଲେ ବୋଲି, ପଚାରିଲେ ବୋଲି ତାଙ୍କ ଉପରେ ଏମିତି ହେଲା। ଆମେ ଆମ ଦୁଃଖଟା ଜଣେଇଲୁ, ଆମକୁ ହଇରାଣ କରୁଛନ୍ତି ଆମେ କହିଲୁ ବୋଲି, ଦିଲୀପ ଆମ ସକାଶେ କହିଲେ ବୋଲି ତାଙ୍କ ଉପରେ ଯେ ତାଙ୍କୁ ମାଡ଼ ଧର କରି ତାଙ୍କ ନାଁରେ ଏମିତି ଆଜିକାଲି ଫର୍ଜରୀ କେସ୍ କରିଛି। ଆମେ ସେଥିପାଇଁ ଆସି ଆଇନ ଆଶ୍ରୟ ନେଉଛୁ। ଆଉ ଆମେ କେମିତି ଭତ୍ତା ପାଇବୁ?
ମୋ ବାପା ନାଁ ଚରଣ ଜେନା, ମୋ ଘର ଅଣକା ଆଜ୍ଞା। ଯେତେବେଳେ ଆମେ ଭତ୍ତା ପାଇଁ ଗଲୁ, ଆମକୁ ସେ ଭିଏଲ୍ଡବ୍ଲ୍ୟୁ ଆଉ ଥିଲେ, ସେ କିଛି ଅପରେସନ୍ କଲେନି। ସେ ସରପଞ୍ଚଙ୍କ ସ୍ୱାମୀ ଯେ ସିଏ ପାଣ କଣ୍ଡରେ ଆଉ ବେଶା ତାସା କରି ଯାଥା ଥାଇକି କହିଲେ, ଆଉ କହିଲେ ଆମେ ଦେବୁନି, କ'ଣ ତାଡ଼ିବ ଧାନ ତାଡ଼ିବ, ଏକଥା କହିଲେ। ଆମ ପାଇଁ ଗୋଟେ ଗାଁ ପିଲା, ଆମର ଭଲ ଶିକ୍ଷିତ ପିଲା ଥିଲା ଦିଲୀପ ନାୟକ, ସିଏ ତାକୁ ଅପରେସନ୍ କଲା, କହିଲା ପୁରୁଣା ପଇସା ଦେଇନା ଆଉ ଏମିତି କ'ଣ ବ୍ୟବହାର କରୁଛ? ସେ ପୁରୁଣା ପଇସା ଦିଏ, ନୂଆ ପଇସା ଦେଉଛ ମିଶେଇକି। ତାକୁ ମାରଧର କରିବାକୁ ମଜବୁତ। ଆଉ ତୁ କିଏ ସେ, ତୁ କିଏ ସେ, ତୋ ଘର କେଉଁଠି, ତୁ ଏମିତି ତାକୁ ଯଥା ଦେଇ ପଚାରିଲେ।
କିଏ କହିଲା?
ଇଏ ଯେତେବେଳେ କହିଲା, ତୁ କ'ଣ ଜାଣିନୁ ମୋ ଘର କେଉଁଠି, ମୋ ଘର ଭିତରେ ଭାଇକୁ ଏଭଳିଆ କଥାବାର୍ତ୍ତା କରୁଛୁ? ସିଏ ଯେତେବେଳେ କଥା କହିଲା, ସିଏ ତାକୁ ସେଇଠୁ ଗୋଟେ ବତା ଉଠେଇଲେ। ଇଏ ଯେତେବେଳେ ଉଠିଲେ ମାରିବାକୁ ଯାଇକିରି, ତାକୁ ବହୁତ ଲୋକ ଘେରା ଘେରି କରି ଗୁଣାଗୁଣି ଧର କରିଲେ। କିନ୍ତୁ ଆମେ ଥାନାକୁ ଆସିବା କଥା ଯେ ଆମ ପିଲାଟି ଯେଉଁ ତା ନାଁରେ ଯେଉଁ କେସ୍ କରିଛନ୍ତି ସରପଞ୍ଚଙ୍କ ସ୍ୱାମୀ, ଆମକୁ ସିଏ ସେ ନ୍ୟାୟଟା ମିଳୁ, ଆମ ଭତ୍ତାଟା କେମିତି ମିଳିବ, ଏଇଟା ସୁବିଧା କରିବ।
ମହାରଣା।
କ'ଣ ଘଟଣା ହେଇଛି?
ଘଟଣା ହେଇଛି, ମୁଁ 10 ବର୍ଷ ହେଲା ଏ କାନ ନେଇକି ଭତ୍ତା ଆପ୍ଲାଏ କରୁଛି, ସେ କାଟି ଦଉଛନ୍ତି। ହଁ, ମୁଁ ଅନଲାଇନରେ ଆପ୍ଲାଏ କଲି। ଅନଲାଇନରେ ଯଦି ମୋ ବହି ଉପରକୁ ପଇସା ଆଇଲା, ମୁଁ 5 ମାସର ପଇସା ଉଠେଇଛି। ହଁ, ମୋତେ କହୁଛନ୍ତି ସେ ଅମକେଇ ଲୋକର, ଆଉ ତମ ବହିକି ସେ ପଇସା ତମର ନୁହଁ। ହଁ, ଆଉ ତ ସେ ଯେ ଯୋଉ କ'ଣ ସେ ବାଗୁତିର, ଆଉ ତମେ ସେ ପଇସା ରିଟର୍ନ କର। ମୁଁ କହିଲି, ମୁଁ ପଇସା ରିଟର୍ନ କରିବି ନାହିଁ, ଆଉ ତମେ ଯାହା କ'ଣ କରୁଛ, ଆଉ ଯୋଉଠୁ ପଇସା ହେଇଛି ସେଇଠୁ ମୋ କତିକୁ ଫୋନ୍ ଆସିଲେ ମୁଁ ବହିରେ ରିଟର୍ନ କରିଦେମି ପଇସା, ଆଉ ତମକୁ ଟଙ୍କାଟା ଦେବିନି।
କିଏ କହିଲା କଥା?
ହେଲା, ଆଉ ସେ ଯୋଉ ସ୍ୱାମୀ ବୋଲି ଯୋଉ ଏ ଯୋଉ ଅଙ୍ଗନବାଡ଼ି ମାଷ୍ଟର ହେଇଛି, ସେ କହିଲେ।
କ'ଣ ତାଙ୍କ ନାଁ?
ସ୍ୱାମୀ ପା।
ଭତ୍ତା ମୁଁ ଗଲି ଆଣିବାକୁ, ମତେ କହିଲେ ଆଉ ମୁଁ ତାଙ୍କୁ ବହି ମାଗିଲା, ମୁଁ ବହି ଦିଅ, ମୋ ପଇସା ଦିଅ। ହଁ, ସେ କହିଲେ ତମେ ଯୋଉଠୁ ଆଣିଛ ପଇସା ତ ଫେରେଇଲନି, ଆଉ ତମକୁ ଏଠି ତମର ଏଠି ବହି ନାହିଁ ନା, ତମକୁ ପଇସା ଦିଆହବନି, ତମେ ଯା ଯୋଉଠୁ ଆଣିଛ ସେଇଠିକି ଯା। ହେଲା, ଆଉ ମୁଁ ସେଠି ଆଉ କିଛି କହିଲିନି, ପଳେଇ ଆଇଲି। ମୋର ଯୋଉଠୁ ଆସିବ ମୋର ପଇସା ଫେରେଇଲିନି, ମୋ ଅଣ୍ଡରେ ନଗେଇଛନ୍ତି। ଆଉ କଣ?
ଦାବି କଣ ରହୁଛି? ଦାବି କଣ ରହୁଛି?
ଦାବି ଏଇ ଦେନିକି ସେଇ ଦାଦାଙ୍କର ଆମର ଅନଲାଇନରେ କରିଦେଇଛନ୍ତି ବୋଲି, ସେଇ ଏଇ ପୁରୁଣା ପଇସାକୁ ଆପ୍ଲାଏ ଇଏ କଲେ ବୋଲି ତାଙ୍କ ଇଏରେ କେସ୍ କରିଛନ୍ତି।
ତମର ତମର ସରକାର କଣ?
ସେଇଥିଲାଗି ଆମେ
ଯାଜପୁର ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।